ସବସ୍କ୍ରାଇବ୍ କରନ୍ତୁ ଟେକ୍ସଞ୍ଜ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ନିଷ୍ଠା ଟ୍ରେନିଂର ଅନ୍ତିମ ତଥା ମଡ୍ୟୁଲ୍ 18ରେ ରହିଛି ପୋକସୋ ଆଇନ 2012। ତାହା ଅନ୍ତର୍ଗତ ସେଲ୍ଫ ଆସେସମେଣ୍ଟରେ ମୋଟ ଚାରୋଟି ସେଟ୍ ରହିଛି। ପ୍ରତ୍ୟେକ ସେଟ୍ରେ 10ଟି ଲେଖାଏଁ କୋଶ୍ଚିନ୍ ରହିଛି। ଚାଲନ୍ତୁ, ସେହି କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଆଲୋଚନା କରିବା। ତ ପ୍ରଥମ କୋଶ୍ଚିନ୍ଟି ରହିଛି, ସେଟ୍ ୱାନ୍ର ପ୍ରଥମ କୋଶ୍ଚିନ୍ ରହିଛି, ଶିଶୁ ଯୌନ ଶୋଷଣ ଘଟିପାରେ। ଡି, କାରଣକୁ ପୂର୍ବାନୁମାନ କରାଯାଇ ନପାରେ। 2 ନମ୍ବର କୋଶ୍ଚିନ୍ ରହିଛି, ଆପଣ ଯେବେ ଜାଣିବାକୁ ପାଇଲେ କି ଶିଶୁଟି ଯୌନ ଶୋଷଣର ଶିକାର ହୋଇଛି, ତେବେ କାହାକୁ ସୂଚନା ଦେବେ? ବି, ପୋଲିସ ବା ସ୍ୱତନ୍ତ୍ର ଜୁଭେନାଇଲ ପୋଲିସ। 3 ନମ୍ବର ରହିଛି, ଅଧିନିୟମ କେତେବେଳେ ଘଟଣାଟିକୁ ଗୁରୁତର ଅପରାଧ ରୂପେ ବିବେଚନା କରେ? ଏ, ଦାୟିତ୍ୱ ଓ ବିଶ୍ୱାସରେ ଥିବା ବ୍ୟକ୍ତି ଜଣକ ଦ୍ୱାରା ଘଟଣାଟି ସଂଘଟିତ ହେଲେ। 4 ନମ୍ବର ରହିଛି, ଯୌନ ଶୋଷଣ ସମ୍ପର୍କରେ କହୁଥିବା ଶିଶୁକୁ ଶିକ୍ଷକ କିପରି ସହାୟତା ପ୍ରଦାନ କରିପାରିବେ? ଏ, ସମାନୁଭୂତିର ସହ ଶିଶୁକୁ ଶୁଣିବେ ଓ କଥା ହେବେ। 5 ନମ୍ବର କୋଶ୍ଚିନ୍ ହେଉଛି, ଶିଶୁକୁ ଉଲଗ୍ନ ଛବି ପ୍ରଦର୍ଶନ କରିବା ଡ୍ୟାସ୍। ସି, ଯୌନ ଶୋଷଣ। 6 ନମ୍ବର ରହିଛି, ବଞ୍ଚିବା ପାଇଁ ଅଧିକାରଟି। ଏ, ଖାଦ୍ୟ, ବସ୍ତ୍ର, ବାସସ୍ଥାନ। 7 ନମ୍ବର ରହିଛି, ଶିଶୁ ଯୌନ ଶୋଷଣ ଘଟଣା ସୂଚିତ ହେବ ଯେବେ ଆମେ ଯେତେବେଳେ ସବୁ ବିଷୟରେ ଜାଣିବା। 8 ନମ୍ବର ରହିଛି, ଶିଶୁ ଯୌନ ଶୋଷଣରେ ସମ୍ପୃକ୍ତ ଅପରାଧୀର ଦଣ୍ଡ ପାଇଁ ସ୍ୱତନ୍ତ୍ର ଅଧିନିୟମ। ଏ, ଶିଶୁ ଯୌନ ଶୋଷଣରୁ ସୁରକ୍ଷା ଅଧିନିୟମ 2012। 9 ନମ୍ବର ରହିଛି, ଶିଶୁ ଯୌନ ଶୋଷଣର ଶିକାର ସେମାନେ ହୁଅନ୍ତି ଯେଉଁମାନେ। ଉତ୍ତର ରହିଛି ସି, ଉଭୟ ବାଳକ ଓ ବାଳିକା। 10 ନମ୍ବର ରହିଛି, କିଏ ଜଣେ ଶିଶୁ? ଯେକୌଣସି ବ୍ୟକ୍ତି। ଡି, 18 ବର୍ଷରୁ କମ୍। ଏ ହେଉଛି ସେଟ୍ ୱାନ୍ର ସମସ୍ତ question answer. Next, total questions 10, questions answered 10, questions skipped 0. Submit. ଦେଖନ୍ତୁ, my score is 10 out of 10. ତାପରେ ଆମେ ସେଟ୍ ଟୁକୁ ଯିବା। ମଡ୍ୟୁଲ୍ 18ର ସେଟ୍ ଟୁରେ ମଧ୍ୟ ସେଇ 10ଟି କୋଶ୍ଚିନ୍ ରହିଛି। ଚାଲନ୍ତୁ, ସେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଆଲୋଚନା କରିବା। ତ ପ୍ରଥମ କୋଶ୍ଚିନ୍ଟି ରହିଛି, ଯଦି କେହି ଜଣେ ଶିଶୁ ନିକଟକୁ ନଗ୍ନ ଛବି ବା ଗ୍ରାଫିକ୍ସ ପଠାଇବା, ତେବେ ତାହା ସି ରହିବ, ଅନଲାଇନ୍ ଶୋଷଣ। ଦ୍ୱିତୀୟ ନମ୍ବର ରହିଛି, କେଉଁ ପ୍ରକାର ଶିଶୁ ଶୋଷଣକୁ ଆମେ ସହଜେ ଜାଣିପାରିବା? ବି, ଶାରୀରିକ ଶୋଷଣ। 3 ନମ୍ବର ହେଲା, ଅବହେଳା କହିଲେ ଆମେ ବୁଝୁ ଶିଶୁର ମୌଳିକ ଆବଶ୍ୟକତା ପୂରଣ କରିବାରେ ଅସଫଳ। ଏ। 4 ନମ୍ବର ରହିଛି, ପୋକସୋ ଆକ୍ଟ ଅନୁସାରେ କିଏ ଜଣେ ଶିଶୁ? ଡି, କୌଣସି ବ୍ୟକ୍ତି 18 ବର୍ଷରୁ କମ୍। 5 ନମ୍ବର ରହିଛି, ଯୌନ ଶୋଷଣରେ ପୀଡ଼ିତ ଶିଶୁଟିର ବିଶେଷ ଭାବେ ଡ୍ୟାସ୍ ଅନ୍ୟମାନଙ୍କୁ ହିଂସ୍ର ବ୍ୟବହାର ପ୍ରଦର୍ଶନ କରିବା। ସି। 6 ନମ୍ବର ରହିଛି, ଯଦି ଜଣେ ଶିଶୁ ଭଲ ପାଇବା ପ୍ରେମ ସମ୍ପର୍କରେ ସନ୍ଦେହରେ ଥାନ୍ତି, ଆପଣ ଶିଶୁକୁ କି ପ୍ରକାର ସହାୟତା ପ୍ରଦାନ କରିବେ? ସି, ସମାନ୍ତରାଳ ପରିବର୍ତ୍ତନକୁ ଲକ୍ଷ୍ୟ କରି ସତର୍କ ରହିବାକୁ ଶିଶୁକୁ ଶିଖାଇବେ। 7 ନମ୍ବର ରହିଛି, ଜଣେ ଶିଶୁ ଆପଣଙ୍କ ପାଖେ କହିଲା କି ଯେତେବେଳେ ସେ ଘରେ ଥିଲା, ସେତେବେଳେ ତା ବାବା ତାକୁ ନଗ୍ନ ଛବି ଦେଖାଇଲେ, ପିଲା ପ୍ରତି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ? ଶିଶୁର ଆତ୍ମବଳ ବୃଦ୍ଧି କରିବା ଓ ତାକୁ ଶୁଣିବା। ସି। 8 ନମ୍ବର ରହିଛି, ଶିଶୁ ଯୌନ ଶୋଷଣ କେଉଁଠାରେ ସୂଚିତ ହେବା ବାଧ୍ୟ? ପୋଲିସ ବା ସିପୁ। 9 ନମ୍ବର ରହିଛି, ସମସ୍ତ ଶିଶୁ ଯୌନ ଶୋଷଣକାରୀ ଉଭୟ ମହିଳା ଓ ପୁରୁଷ। ସି। ଏବଂ ଶେଷ କୋଶ୍ଚିନ୍ ବା 10 ନମ୍ବର କୋଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୌନ ଶୋଷଣ ନୁହେଁ? ଡି, ବସ୍ତୁ ବା ଦ୍ରବ୍ୟ ଶୋଷଣ। ଦେଖନ୍ତୁ, score is 10 out of 10. Set ଟୁଟି ଶେଷ ହୋଇଯାଇଛି। ଆମେ ବର୍ତ୍ତମାନ ସେଟ୍ ଥ୍ରୀକି ଯିବା। ସେଟ୍ ଥ୍ରୀର ପ୍ରଥମ କୋଶ୍ଚିନ୍ଟି ରହିଛି, ଶିଶୁ ସହ ବିଶ୍ୱାସ ଓ ଆବେଗିକ ସମ୍ପର୍କ ବଢ଼ାଇ କୌଶଳକ୍ରମେ ତାକୁ ବ୍ୟବହାର କରିବା ଓ ଯୌନ ଶୋଷଣ କରିବାର ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ଯୌନ ଶୋଷଣ ପାଇଁ ପ୍ରସ୍ତୁତି। ଏ। ଦ୍ୱିତୀୟ ନମ୍ବର କୋଶ୍ଚିନ୍ ରହିଛି, ବିଦ୍ୟାଳୟରେ ଶାରୀରିକ ଦଣ୍ଡ କ୍ଷତିକାରକ ହୋଇଥାଏ ଯେକୌଣସି ପ୍ରକାରର। ଡି। ଦ୍ୱିତୀୟ ନମ୍ବର ଅଛି ଯୌନ ଶୋଷଣରେ। 3 ନମ୍ବର କୋଶ୍ଚିନ୍ ରହିଛି, ଯୌନ ଶୋଷଣରେ ଶିକାର ହୋଇ ଜଣେ ଶିଶୁ ଗଭୀର ଭାବେ କ୍ଷତାକ୍ତ ହୋଇଥିବାର ଆପଣଙ୍କ ନଜରକୁ ଆସିଲା, ତେବେ ଆପଣ ସଙ୍ଗେ ସଙ୍ଗେ କ'ଣ କରିବେ? ସି, ସରକାରୀ ଡାକ୍ତରଖାନାକୁ ନେବି। 4 ନମ୍ବର କୋଶ୍ଚିନ୍ ରହିଛି, ଯୌନ ଶୋଷଣର ଶିକାର ହୋଇଥିବା ଶିଶୁକୁ ଶିକ୍ଷକ କିପରି ଚିହ୍ନଟ କରିପାରିବେ? ବି, ହଠାତ୍ ବ୍ୟବହାରରେ ପରିବର୍ତ୍ତନକୁ ଲକ୍ଷ୍ୟ କରି। 5 ନମ୍ବର କୋଶ୍ଚିନ୍ ହେଉଛି, ଶିଶୁ ଶୋଷଣ ବିଷୟରେ ବର୍ଣ୍ଣନା କରିପାରେ? କେବେ ନୁହେଁ, ସି। 6 ନମ୍ବର ରହିଛି, ଯୌନ ଶୋଷଣ ଏହା ନୁହେଁ, ଡାକ୍ତରଙ୍କ ଦ୍ୱାରା ଡାକ୍ତରୀ ପରୀକ୍ଷା କରିବା, ଡି। 7 ନମ୍ବର ରହିଛି, ଚାଇଲ୍ଡ ଲାଇନ୍ 1098 ଫୋନ୍ କର୍ତ୍ତାଙ୍କ ତଥ୍ୟ ଗୁପ୍ତ ରଖେ, ଯଦ୍ୱାରା ପରବର୍ତ୍ତୀ ସହାୟତା ପାଇଁ ଅବାଧରେ ଅବଗତ କରାଯାଇପାରିବ, ବି, ସବୁବେଳେ। 8 ନମ୍ବର ରହିଛି, ଗୁରୁତର ପ୍ରବେଶ ଜନିତ ଯୌନ ଉତ୍ପୀଡ଼ନ ଅପରାଧ ପ୍ରମାଣ ଦାୟିତ୍ୱ ଶିଶୁ ଯୌନ ଶୋଷଣରୁ ସୁରକ୍ଷା ଅଧିକାର ଅଧିନିୟମ 2012 କାହାକୁ ଦେଇଛି? ଏ, ଅପରାଧୀ। ଯୌନ ଶୋଷଣ ସମ୍ପର୍କରେ ଶିଶୁଟି ଅଭିଯୋଗ କଲା ମାତ୍ରେ ପୋଲିସ ତାର ଅଭିଯୋଗକୁ ରେକର୍ଡ କଲା ନାହିଁ, ତେବେ ଆପଣ କାହାର ସହାୟତା ଆଶା କରିବେ? ଚାଇଲ୍ଡ ଲାଇନ୍ 1098 ସେବା, ବି। ଏବଂ ଶେଷ କୋଶ୍ଚିନ୍ଟି ରହିଛି ବା 10 ନମ୍ବର କୋଶ୍ଚିନ୍ ରହିଛି, କେଉଁ ବର୍ଷରେ ଭାରତ ଶିଶୁ ଅଧିକାର ପାଇଁ ଆନ୍ତର୍ଜାତୀୟ ସନନ୍ଦକୁ ପୂର୍ଣ୍ଣ ସମ୍ମତି ଦେଲା? ବି, 1992। Next, submit. My score is 10 out of 10. ତ ଆମେ ଏଠି ସେଟ୍ 3ଟି ଶେଷ ହୋଇଯାଇଛି। ବର୍ତ୍ତମାନ ଆମେ ସେଟ୍ 4କୁ ଯିବା। ସେଟ୍ 4ରେ ମଧ୍ୟ ସେଇ 10ଟି କୋଶ୍ଚିନ୍ ରହିଛି। 10ଟି କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକୁ ଚାଲନ୍ତୁ ଆଲୋଚନା କରିବା। ତ ପ୍ରଥମ କୋଶ୍ଚିନ୍ଟି ରହିଛି, ଯଦି ଶିଶୁଟି ଆପଣଙ୍କୁ ତା ଯୌନ ଶୋଷଣ ସମ୍ପର୍କରେ କହିଛି କିନ୍ତୁ ଅନ୍ୟମାନଙ୍କୁ ନ କହିବାକୁ ସେ ଚାହେଁ, ତେବେ ଆପଣ କ'ଣ କରିବେ? ନୈତିକ ସହାୟତା ଯୋଗାଇ ଦେବେ ଓ ମନୋବଳ ବଢ଼ାଇବେ, ଏ। ଦ୍ୱିତୀୟ ନମ୍ବର କୋଶ୍ଚିନ୍ ରହିଛି, ଏମାନଙ୍କ ମଧ୍ୟରୁ କେଉଁଟି ଅନଲାଇନ୍ ଶୋଷଣ? ଏ, ସାଇବର ଠକେଇ। 3 ନମ୍ବର କୋଶ୍ଚିନ୍ ରହିଛି, ଶିଶୁ କାମ ପ୍ରକ୍ରିୟା ପ୍ରଦର୍ଶନ କରେ, ସି, ଏପରି ସାମଗ୍ରୀ ଚିତ୍ର ସହ ପ୍ରସ୍ତୁତ କରିବାରେ ଶିଶୁକୁ ନିୟୋଜନ କରିବା। 4 ନମ୍ବର କୋଶ୍ଚିନ୍ ରହିଛି, ଶିଶୁ ଶୋଷଣ ସମ୍ପୃକ୍ତ ତଥ୍ୟ ଲୁଚାଇଲେ ଦଣ୍ଡ କ'ଣ ହେବା? ଡ୍ୟାସ୍, ଜୋରିମାନା ସହ 1 ବର୍ଷ ଜେଲ୍, ବି। 5 ନମ୍ବର କୋଶ୍ଚିନ୍ ରହିଛି, ଶିଶୁ ଶୋଷଣ କିପରି ରୋକାଯାଇପାରିବ? ଶିଶୁ ଶୋଷଣ ଓ ଶିଶୁ ଅଧିକାର ସମ୍ପର୍କରେ ସଚେତନତା ସୃଷ୍ଟି କରି, ଏ। 6 ନମ୍ବର କୋଶ୍ଚିନ୍ ରହିଛି, ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଯୌନ ଶୋଷଣର ଲକ୍ଷଣ ନୁହେଁ? ସି, ବାନ୍ତି। 7 ନମ୍ବର କୋଶ୍ଚିନ୍ ରହିଛି, ଶିଶୁ ଉପରେ ଶାରୀରିକ ଶୋଷଣର ପ୍ରଭାବ କ'ଣ ହୋଇପାରେ? ବି, ମାନସିକ ଚାପ, ଆକ୍ରମଣାତ୍ମକ ବ୍ୟବହାର। 8 ନମ୍ବର କୋଶ୍ଚିନ୍ ରହିଛି, ହସ୍ତକ୍ଷେପ ବିନା ଶିଶୁ ଯୌନ ଶୋଷଣର ପ୍ରଭାବ କେତେ ସମୟ ପର୍ଯ୍ୟନ୍ତ ରହେ ବୋଲି ଆପଣ ଭାବନ୍ତି? ସି, ଜୀବନ ତମାମ। 9 ନମ୍ବର କୋଶ୍ଚିନ୍ ରହିଛି, ଆମେ ଶିକ୍ଷା ବ୍ୟବସ୍ଥାରେ କେଉଁ ସ୍ତରରୁ ଶିଶୁ ଯୌନ ଶୋଷଣ ସଂଯୋଗ ହେବା ଆବଶ୍ୟକ ବୋଲି ଆପଣ ଭାବନ୍ତି? ଏ, ପ୍ରାଥମିକ ବିଦ୍ୟାଳୟ। ଏବଂ ମଡ୍ୟୁଲ୍ 18 ସେଟ୍ 4 ଅନ୍ତିମ କୋଶ୍ଚିନ୍ ବା 10 ନମ୍ବର କୋଶ୍ଚିନ୍ ରହିଛି, ଅଧିକାଂଶ ଶିଶୁ ଯୌନ ଶୋଷଣକାରୀ ଡ୍ୟାସ୍ ଜଣାଶୁଣା ବ୍ୟକ୍ତି, ଡି, 10 ନମ୍ବର ଡି। ନେକ୍ସଟ ଦେଖନ୍ତୁ, my score is 10 out of 10. ଏଇଠାରେ ଆମର ମଡ୍ୟୁଲ୍ 18 ଶେଷ ହୋଇଯାଇଛି, ସମାପ୍ତ ହୋଇଯାଇଛି ଏବଂ ଟ୍ରେନିଂ ମଧ୍ୟ ଏଇଠାରେ ସମାପ୍ତ ହୋଇଯାଇଛି। ତ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ତା ପୂର୍ବରୁ କହି ରଖିବି, ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ହୃଦୟରୁ ଗୋଟିଏ ଲାଇକ୍ ଏବଂ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। Thank you.